ଗତ କିଛି ଦିନ ତଳେ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳକୁ ନିଲମ୍ବିତ କରାଯାଇଥିଲା ଏବଂ ସେ ନେଇ ଆଜି ନିଲମ୍ବିତ ପ୍ରତ୍ୟାହାର ପାଇଁ କଂଗ୍ରେସର କର୍ମୀମାନେ କଂଗ୍ରେସ ଭବନ ସାମ୍ନାରେ ଆନ୍ଦୋଳନ କରିଛନ୍ତି। ଯାହା ସୂଚନା ମିଳିଛି କି ଗତ 40 ବର୍ଷ ଭିତରେ କଟକରେ କୌଣସି ପ୍ରକାରର କଂଗ୍ରେସର ଚିହ୍ନବର୍ଣ୍ଣ ନଥିଲା ଏବଂ ବାରବାଟୀ ବିଧାୟକ ଯିଏ ରହିଛନ୍ତି ମହମ୍ମଦ ମୋକିମ, ସିଏ କଟକକୁ କଂଗ୍ରେସର ନାମରେ ପରିଚୟ କରିଥିଲେ ଏବଂ କଟକରେ ପ୍ରଥମ ଥର ପାଇଁ କଂଗ୍ରେସ ଜିତିଥିଲା। ତେବେ କ'ଣ ରହିଛି ଯେଉଁ ଆଜିର ଆନ୍ଦୋଳନ ଏବଂ କାହିଁକି ଏମାନେ ଆନ୍ଦୋଳନ କରିଛନ୍ତି, ସେ ବିଷୟରେ ଆମେ ସିଧାସଳଖ କଥା ହେବା।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗଣତନ୍ତ୍ରର ହତ୍ୟା ହେଉଛି ଏଠି। କାରଣ ଯୋଉ ନେତା ଯିଏ ଲୋକମାନଙ୍କ ପାଇଁ ଲଢୁଛି, ଆଜି ସେଇଭଳି ଦୁଇ ଜଣ ନେତା ଯୋଉମାନେ କଂଗ୍ରେସର ହୃତ୍ପିଣ୍ଡ କହିଲେ ଚଳେ, ଓଡିଶା କଂଗ୍ରେସର ହୃତ୍ପିଣ୍ଡ, ଯୋଉମାନେ ନିଜ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ କେବଳ କଂଗ୍ରେସର ଉନ୍ନତି, ଓଡିଶାରେ କେମିତି କଂଗ୍ରେସ ଆଗକୁ ଯିବ, କଂଗ୍ରେସର କେମିତି ଉନ୍ନତି ହେବ, କେତେ ଅଧିକାରୁ ଅଧିକା ଆମେ ଆସନ ନେଇପାରିବା, ଯାହାକି ଏଇ ଯୋଉ ବିଜେଡି ଶାସନର ଯୋଉ ଏକଛତ୍ରବାଦୀ ନୀତି ଚାଲିଛି ତାର କେମିତି ଧ୍ୱଂସ ହେଇପାରିବ, ସେମାନେ ସବୁବେଳ ପାଇଁ ଚେଷ୍ଟିତ। କିନ୍ତୁ ବହୁତ ଦୁଃଖର ବିଷୟ ଯେ ଏଆଇସିସିଙ୍କ ପାଖକୁ ଏଇ ଯୋଉ ଖବର ଗଲା ଯେ ସିଏ ଗୋଟେ ଦଳ ବିରୋଧୀ ଦୁଇ ଜଣ ନେତା କାର୍ଯ୍ୟ କଲେ, ଏଟା ଆଦୌ ଆଜ୍ଞା ଉଚିତ ନୁହେଁ। ସେଥିପାଇଁ ମୁଁ କହିବି ଏଠି ଗଣତନ୍ତ୍ରର ହତ୍ୟା ହେଉଛି। ଯଦି କିଏ କଂଗ୍ରେସର ଉନ୍ନତି ପାଇଁ ଯଦି ସେମାନେ ଦି ଜଣ ଲଢୁଛନ୍ତି, ସେ ପ୍ରୋଗ୍ରାମରେ ଆମେ ସମସ୍ତେ ଥିଲୁ, 500ରୁ ଅଧିକ କର୍ମୀ ଥିଲୁ। ମୁଁ ମଧ୍ୟ ଆଜି କହୁଛି, ଯଦି ସେମାନେ ଭୁଲ କରିଛନ୍ତି ତାହେଲେ ଆମେମାନେ ବି ଯୋଗ ଦେଇକିରି ଭୁଲ କରିଛୁ। ଯଦି ତାଙ୍କୁ କେବଳ ନିଲମ୍ବନ କରାଯାଇଛି, ସେଇ 500 1000 ଯେତିକି କଂଗ୍ରେସ କର୍ମୀ ଜୟଦେବ ଭବନ ଭିତରେ ବସିଥିଲେ ସମସ୍ତଙ୍କୁ ନିଲମ୍ବନ କରାଯାଉ।
ମ୍ୟାଡ଼ାମ, ଗୋଟେ କଥା କହିବା ଯେ ସ୍ପେସିଫିକ ରିଜନ କିଛି ଅଛି କି ଯେ ନିଲମ୍ବିତ କରିବା?
କିଛି ସ୍ପେସିଫିକ ରିଜନ ନାହିଁ, ଯାହାକି ଆପଣମାନେ ବି ହୃଦୟଙ୍ଗମ କରୁଥିବେ। ଯଦି କାହାର ସ୍ୱାର୍ଥକୁ ଆଞ୍ଚ ଆସେ ତାହେଲେ ସେଟାକୁ ଆମେ ସ୍ପେସିଫିକ ରିଜନ କହିପାରିବୁ ନାହିଁ। ଏଠି ଯାହା ବି କିଛି କରାଯାଇଛି ସ୍ୱାର୍ଥଗତ ଭାବରେ, ସେମାନେ ନିହାତି କୋଉଠି ନା କୋଉଠି କଂଗ୍ରେସର ଯୋଉମାନେ ଏଠୁ ଓଡିଶା କଂଗ୍ରେସରୁ କି ଯେଉଁ ସ୍ଥାନରୁ ବି ଏଆଇସିସି କୁ ଏଇ ଯୋଉ ଭୁଲ ବୋଲି ନେଇକିରି ଯୋଉ ତଥ୍ୟ ଦେଇଛନ୍ତି, ସେମାନେ ମୁଁ ଭାବୁଛି କୋଉଠି ନା କୋଉଠି କଂଗ୍ରେସରେ ରହିକି କଂଗ୍ରେସ ସହିତ ଗଦାରି କରୁଛନ୍ତି। ଆଉ ସେମାନେ ଚାହୁଁନାହାନ୍ତି ଅନ୍ତରରୁ ଯେ କଂଗ୍ରେସ ଉନ୍ନତି ହେଉ। କାରଣ ମୁଁ ଭାବୁଛି ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ବିନା କଂଗ୍ରେସର କେବେ ଉନ୍ନତି ହେଇପାରିବ ନାହିଁ। ଆପଣ ନିଜେ ଜାଣିପାରୁଥିବେ ଯେ କଟକ ସହରରେ ବିଗତ କେତେ ବର୍ଷ, ମୁଁ କଟକ ସିଏମସି ର ଗୋଟେ କର୍ପୋରେଟର, କଂଗ୍ରେସ କର୍ପୋରେଟର, ବିଗତ 40 ବର୍ଷ ହେଲାଣି କଂଗ୍ରେସ ଶାସନର ସୁବର୍ଣ୍ଣ ଇତିହାସ କେବେ ନଥିଲା। ବାରମ୍ବାର ବାରମ୍ବାର କଂଗ୍ରେସରୁ ବିଭିନ୍ନ ନେତାମାନେ କଣ୍ଟେଷ୍ଟ କରିଛନ୍ତି ଏବଂ ହାରିଛନ୍ତି, କିନ୍ତୁ ସ୍ରୋତର ବିପରୀତରେ ଯାଇ ମହମ୍ମଦ ମୋକିମ କଟକ ସହରର ରାଜନୀତିରେ ନୂଆ ଇତିହାସ ସୃଷ୍ଟି କଲେ। ଆଉ କଟକର ବର୍ତ୍ତମାନ ସିଟିଂ ଏମଏଲଏ ସିଏ। କୋଉଠି ନା କୋଉଠି କଟକ ସହରବାସୀ, ସବୁ ସହରବାସୀଙ୍କର ମନ କାନ୍ଦୁଛି ତାଙ୍କ ପାଇଁ ଯେ ଏଇ ଯୋଉ ଗୋଟେ ବଡ ଜିନିଷ, ଯିଏ ସେବା କରିବାର ମନୋବୃତ୍ତି ଥାଏ ତାକୁ ଦଳର ଲୋଗ ଦରକାର ନାହିଁ, କିନ୍ତୁ ତାଙ୍କ ମନ ସେବା ସହିତ କଂଗ୍ରେସର ଉନ୍ନତି ପାଇଁ ମଧ୍ୟ ସବୁବେଳ ପାଇଁ କାନ୍ଦି ଉଠୁଛି।
ତେବେ ମ୍ୟାଡ଼ାମ, ଆଉ ଗୋଟେ କଥା ରହିଲା କି ୟା ପୂର୍ବରୁ ମଧ୍ୟ ଏଆଇସିସି ତରଫରୁ ନୋଟିସ ଦିଆଯାଇଥିଲା ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମ।
ଆଜ୍ଞା, ଯଦି ଯୋଉ ଆମେ ଯୋଉ ଆପଣ ଯୋଉଠି ଭୋଟ ଦେବେ ସେଠି କଣ ଆପଣଙ୍କୁ କିଏ ବାଧ୍ୟ କରୁଛି କି ବିଜେଡି କୁ ଦିଅନ୍ତୁ କି ବିଜେପି କି ଦିଅନ୍ତୁ କି କଂଗ୍ରେସକୁ ଦିଅନ୍ତୁ? ଭୋଟ ଦବା ଆମର ସମ୍ବିଧାନଗତ ଅଧିକାର, ଆମର ଗଣତାନ୍ତ୍ରିକ ଅଧିକାର। ସିଏ ତାଙ୍କ ଗଣତାନ୍ତ୍ରିକ ଅଧିକାରକୁ ୟୁଟିଲାଇଜ କଲେ ଆଉ ଓଡିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପାଇଁ ଭୋଟ ଦେଇଥିଲେ। ଏହା କଣ ଆପଣମାନେ ଚିନ୍ତା କରୁଛନ୍ତି, କଟକବାସୀ ଚିନ୍ତା କରୁଛନ୍ତି, ଓଡିଶାବାସୀ ଚିନ୍ତା କରୁଛନ୍ତି ଯେ ଏହା ଗୋଟେ ଭୁଲ ନିଷ୍ପତ୍ତି ବୋଲି? ମୁଁ ତ ଆଜ୍ଞା କୌଣସି ସ୍ଥାନରେ ଭାବୁନାହିଁ, ବରଂ ଏହା ଗୋଟେ ଗର୍ବିତ କଲା ଭଳି ନିଷ୍ପତ୍ତି। କିନ୍ତୁ ସେଇଭଳି ଲୋକଙ୍କର ତାଙ୍କର ଚିନ୍ତାଧାରା ହିଁ ଭୁଲ, ଯୋଉଥିପାଇଁ ତାଙ୍କୁ ଏଇଠି ନୋଟିସ ଦିଆଗଲା।
ମ୍ୟାଡ଼ାମ, ଭୋଟ ଦବାଟା କଣ ମାନେ ଯୋଉ ମହମ୍ମଦ ମୋକିମ ଯେ ଥିଲେ ବାରବାଟୀ ବିଧାୟକ, ସିଏ ରାଷ୍ଟ୍ରପତିଙ୍କୁ ଭୋଟ ଦବା ପରେ ଏଇ ସବୁ ଜିନିଷ ହେଇଛି?
ନିଶ୍ଚିତ ଭାବରେ ପ୍ରଥମ ସୋକଲ ନୋଟିସ ସେତେବେଳେ ଆସିଥିଲା, ସେକେଣ୍ଡ ସୋକଲ ନୋଟିସ ଆସିଥିଲା ସୁବର୍ଣ୍ଣ ଯୁଗର ଓଡିଶା ଯୋଉ କରିଥିଲେ ବସନ୍ତ ବିଶ୍ୱାଳ ଏବଂ ଜାନକୀ ବାବୁଙ୍କ ସମୟ, ତାପରେ ସେକେଣ୍ଡ ସୋକଜ ନୋଟିସ ଦେଇକି ତାଙ୍କୁ ନିଲମ୍ବନ କରାଯାଇଥିଲା।
ତ ସିଧାସଳଖ ଭାବରେ ଦେଖିପାରୁଥିଲେ ଯେଉଁଭଳି ପ୍ରତିକ୍ରିୟା ରଖିଥିଲେ ଯୋଉ ବାରବାଟୀ ବିଧାୟକ ରହିଥିଲେ ମହମ୍ମଦ ମୋକିମ, ଆମର ଓଡ଼ିଶା ଝିଅ ରାଷ୍ଟ୍ରପତି ଯିଏ ଅଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ସେ ଭୋଟ ଦେଇଥିଲେ ଏବଂ ଭୋଟ ଦେବା ପରେ ହିଁ ତାଙ୍କୁ ଏଆଇସି ତରଫରୁ ଗୋଟେ ନୋଟିସ ଜାରି ହେଇଥିଲା ଏବଂ ଏବେ କିଛି ଦିନ ତଳେ ସେମାନଙ୍କୁ ନିଲମ୍ବିତ କରାଯାଇଥିଲା। ତେବେ ଆଜି ଯୋଉ ରହିଛି ଜନସମାଗମ ରହିଛି, ଦେଖନ୍ତୁ ପାଖାପାଖି 5000ରୁ 8000 ଲୋକ ଏଠି ଏକତ୍ରିତ ହେଇଛନ୍ତି। ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳକୁ ପୁଣି ଦଳକୁ ଫେରାଇ ନେବା ପାଇଁ ତାଙ୍କର ଦାବି ରହିଛି ଏବଂ ତାଙ୍କର କହିବା କଥା କି 40 ବର୍ଷ ଧରି ଯିଏ କଟକରେ ରାଜନୀତି କରି ଆସୁଛନ୍ତି, କଂଗ୍ରେସକୁ କଟକରେ ଜିତାଇଛନ୍ତି, ତାଙ୍କୁ କାହିଁକି ଦଳରୁ ନିଲମ୍ବିତ କରାଯାଇଛି, ସେ ହେଉଛି ସମସ୍ତଙ୍କର ମନରେ ଗୋଟେ ବଡ ପ୍ରଶ୍ନ। ଏବଂ ଆମେ କହିପାରିବା ଯୋଉ ପାଖାପାଖି କଂଗ୍ରେସ ଭବନରେ ଯୋଉ ରହିଛନ୍ତି 5000ରୁ 8000 ଲୋକ, ଏମାନଙ୍କର ଗୋଟେ ଦାବି ରହିଛି ଯେ ଯୋଉ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମ ସେମାନଙ୍କୁ ଦଳରୁ ପ୍ରତ୍ୟାହାର କରାଯାଇଛି ବା ମାନେ ନିଲମ୍ବିତ କରାଯାଇଛି, ସେ ତାକୁ କେମିତି ବି ଦଳକୁ ଫେରାଇ ଆଣିବା ପାଇଁ ତାଙ୍କର ଦାବି ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲ ସାହୁଙ୍କ ସହ ନରେଶ ସାହୁ, ରିଓ ନ୍ୟୁଜ୍।